ଆଜି ମା'ଙ୍କର ମହାନବମୀ ପୂଜା। ମା'ଙ୍କ ନିକଟରେ ଅନୁଷ୍ଠିତ ହୋଇଛି କୁଆଁରୀ ପୂଜା। କୁଆଁରୀମାନେ ମା'ଙ୍କ ନିକଟରେ ପୂଜା କରିଛନ୍ତି। ରାଉରକେଲା ଛେଣ୍ଡ ଗୋପବନ୍ଧୁ ନଗର ପୂଜା ମଣ୍ଡପରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶୋକ ଦାସ।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କର ଆଜି ମହାନବମୀ ପୂଜା। ଆମେ ଅଛୁ ଛେଣ୍ଡ ଗୋପବନ୍ଧୁ ନଗର ପୂଜା ମଣ୍ଡପରେ। ଦେଖିପାରୁଥିବେ ମାଙ୍କର ପୂଜା ଆରମ୍ଭ ହୋଇସାରିଛି, ଯେହେତୁ ଆଜି ମାଙ୍କର ମହାନବମୀ ଏବଂ ଭକ୍ତମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ମାଙ୍କଠାରୁ ଆଶିଷ ଲାଭ କରିବା ପାଇଁ। ଯେହେତୁ କୋଭିଡ଼ ପାଇଁ 2 ବର୍ଷ ଧରି ମଣ୍ଡପରେ ମା ପୂଜା ପାଇନଥିଲେ, 2 ବର୍ଷ ପରେ ଯେତେବେଳେ ମା ପୂଜା ପାଉଛନ୍ତି, ଶ୍ରଦ୍ଧାର ସହ ଭକ୍ତିର ସହ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଦେଖନ୍ତୁ, ଯେହେତୁ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, 2 ବର୍ଷ ଧରି ମଣ୍ଡପରେ ମାଙ୍କୁ ଦର୍ଶନ କରିପାରିନଥିଲେ, ଆସିଛନ୍ତି ମାଙ୍କ ପାଖକୁ, କ'ଣ ମାଗିଲେ ମାଙ୍କୁ, କେମିତି ମନରେ ଅଛି?
ମୁଁ ଅରୁଣାଚଳ ପ୍ରଦେଶରୁ ଆସିଛି। 2 ବର୍ଷ ହେଲା ପୂଜା ହେଇନଥିଲା। ଆମେ ମୋ ପୁରା ପରିବାର ସମସ୍ତେ ଆମେ ଭକ୍ତି ଭାବନାରେ ଆଜି ମହାନବମୀ ଦିନ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
2 ବର୍ଷ ପରେ ମା ପୂଜା ପାଉଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି କମିଟି ପକ୍ଷରୁ?
ଆକ୍ଚୁଆଲି ମା ଜଗତଜନନୀଙ୍କ ଅଶେଷ କୃପାରୁ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଏ ବର୍ଷର ଦୁର୍ଗା ପୂଜା ଆମେମାନେ ପାଳନ କରୁଛୁ। ଆଉ ସମସ୍ତଙ୍କର ସହଯୋଗ, ଅଶେଷ ସହଯୋଗ ଅଛି। ଆଉ ଆମେ ଭାବୁଛୁ ଯେ ଆମର ଏଇ ବର୍ଷଟା ହେଲା 23ତମ ବର୍ଷ। 2024ରେ ଆମେ ସିଲଭର ଜୁବୁଲି କରିବୁ, ତେଣୁ ଆହୁରି ଉତ୍ସାହ ବଢ଼ୁଛି।
ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା। ନନା, ଦେଖନ୍ତୁ, ଆଜି ମାଆଙ୍କର ମହାନବମୀ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି, ପୂଜା ମଧ୍ୟ ଚାଲିଛି, ତ କ'ଣ କ'ଣ ରୀତିକାନ୍ତି ଅଛି ମାଆଙ୍କର ମହାନବମୀ ପୂଜାରେ?
ମହାନବମୀ ପୂଜାରେ ମାଆଙ୍କର ପ୍ରଥମତଃ ଅଛି ଯିଏକି ଦେବୀଙ୍କ ଉତ୍ଥାପନ ଏବଂ ସ୍ନାନ, ଷୋଡ଼ଶ ଉପଚାରାଦି ପୂଜା, ହୋମ, ଚଣ୍ଡୀପାଠ ଏବଂ କୁମାରୀ ପୂଜା ଇତ୍ୟାଦି ଆମର ସବୁ ରହିଆସିଛି।
ପୁଣି ମା ଆସିଛନ୍ତି ମଣ୍ଡପକୁ, ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି, ଶ୍ରଦ୍ଧାଳୁ ଆଶିଷ କାମନା କରୁଛନ୍ତି ଏବଂ ପୂଜା ମଧ୍ୟ ହେଉଛି, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଦୁର୍ଗା ପୂଜା, ଦୁର୍ଗା ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ରହୁ। ଆମର ଏ ପେଣ୍ଡାଲରେ 23 ବର୍ଷ ହେଲା ପୂଜା ହେଇ ଚାଲିଛି, 2 ବର୍ଷ ପରେ ଜୁବଲି ହେବ। ଆଉ ଆମର ମା ଅଷ୍ଟମୀ ପୂଜା କାଲି ଥିଲା। କଲୋନୀ ସାରା ଯେଉଁ ଅନ୍ନ ପ୍ରସନ୍ନ ଆମର ହୋଇଥିଲା, ଭୋଗ ହେଇଥିଲା, କାନିକା ଭୋଗ ହେଇଥିଲା, କଲୋନୀବାସୀ ସବୁ ଭୋଗ ପ୍ରସାଦ ପାଇଥିଲେ। ଆଉ ଆଜି ନବମୀ ପୂଜା ମାଙ୍କର ପିଣ୍ଡରେ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଏବଂ ମାଆଙ୍କର ଆଶିଷ ଲାଭ କାମନା କରୁଛନ୍ତି। ଯେହେତୁ ଜଗତଜନନୀ ମା ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି, ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ମାଆଙ୍କଠାରୁ ଆଶିଷ ଲାଭ ମଧ୍ୟ ଶ୍ରଦ୍ଧାଳୁ କରୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ 7।